ଓଡ଼ିଶା ସିଭିଲ୍ ସର୍ଭିସ ପରୀକ୍ଷା 2022-23ର ରେଜଲ୍ଟ ପ୍ରକାଶ ପାଇଛି। ଓଡ଼ିଶା ଲୋକସେବା ଆୟୋଗ ଦ୍ୱାରା ଘୋଷିତ ଫଳାଫଳରେ ଟପ୍ପର ହୋଇଛନ୍ତି ଶ୍ୱେତାଶ୍ରୀ ମହାପାତ୍ର। ସେହିପରି ଦ୍ୱିତୀୟ ସ୍ଥାନରେ ପ୍ରିଙ୍କିଲ ପ୍ରବୀଣ ପରିଡ଼ା ଥିବାବେଳେ ତୃତୀୟ ସ୍ଥାନରେ ରହିଛନ୍ତି ଦୀପ୍ତିରଞ୍ଜନ ପତି। ସବୁଠାରୁ ମଜାଦାର କଥା ହେଲା, ଟପ୍ 10ରେ ସ୍ଥାନକୁ ଭାଗ କରି ନେଇଛନ୍ତି ପୁଅ ଓ ଝିଅମାନେ। 2022-23 ଓଡ଼ିଶା ସିଭିଲ୍ ସର୍ଭିସ ପାଇଁ ବିଭିନ୍ନ ବର୍ଗ ତଥା ଶ୍ରେଣୀରେ ମୋଟ 683 ଜଣ ପ୍ରାର୍ଥୀ କୃତକାର୍ଯ୍ୟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 425 ଜଣ ପୁଅ ଏବଂ 258 ଜଣ ଝିଅ। ପ୍ରଥମ 10ଟି ସ୍ଥାନରୁ ଚତୁର୍ଥ ସ୍ଥାନରେ ପ୍ରଜ୍ଞା ପରଙ୍ଗମା, ପଞ୍ଚମରେ ଆଜାଦ କୁମାର ସାହୁ, ଷଷ୍ଠ ସ୍ଥାନରେ ଦୀପମ ରାଉତ, ସପ୍ତମ ସ୍ଥାନରେ ଦେବବ୍ରତ ଗୌଡ଼ ଅଛନ୍ତି। ସେହିପରି ଅଷ୍ଟମ ସ୍ଥାନରେ ଆଦିତ୍ୟ ଦୀପଙ୍କର ଷଡ଼ଙ୍ଗୀ, ନବମ ସ୍ଥାନରେ କପିଲ କୁମାର ମହାନ୍ତି ଏବଂ ଦଶମ ସ୍ଥାନରେ ଅଛନ୍ତି ଅମୃତା ସାହୁ। ସୂଚନାଯୋଗ୍ୟ ଯେ 2024 ଫେବୃଆରୀରୁ ମାର୍ଚ୍ଚ ମଧ୍ୟରେ ଓସିଏସ୍ ମେନ୍ସ ପରୀକ୍ଷା ହୋଇଥିଲା। ଫେବୃଆରୀ 25, ଫେବୃଆରୀ 26, ଫେବୃଆରୀ 28, ମାର୍ଚ୍ଚ 1, ମାର୍ଚ୍ଚ 3ରେ ଅନୁଷ୍ଠିତ ହୋଇଥିବା ପରୀକ୍ଷା ପରେ କୃତକାର୍ଯ୍ୟ ପରୀକ୍ଷାର୍ଥୀ ସେପ୍ଟେମ୍ବର 10ରୁ ଅକ୍ଟୋବର 7 ମଧ୍ୟରେ ପର୍ସନାଲିଟି ଟେଷ୍ଟ ଦେଇଥିଲେ। ଆଜି ଘୋଷିତ ଫଳାଫଳ ଅନୁଯାୟୀ ଓସିଏସ୍ରେ ସଫଳ ହୋଇଥିବା ଆଶାୟୀଙ୍କୁ ଓଡ଼ିଶା ପ୍ରଶାସନିକ ସେବା ଗ୍ରୁପ୍ ଏ ଏବଂ ଗ୍ରୁପ୍ ବି ସେବାରେ ନିଯୁକ୍ତି ଦିଆଯିବ। ମୁଁ ଚନ୍ଦନ। ଏଭଳି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବା ପାଇଁ ଦେଖୁଥାନ୍ତୁ ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।